ଜୟ ଜଗନ୍ନାଥ। ଆପଣମାନଙ୍କୁ ଭାରତୀୟ ବିଦ୍ୟାନିକେତନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଟପିକରେ ଆମେ କିଛି ମାନସାଙ୍କ ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହା ପିଲାମାନଙ୍କର ବୃତ୍ତି ପରୀକ୍ଷା ଏବଂ ଏକ୍ଜାମରେ ଆସିଥାଏ। ଦେଖ ସ୍କ୍ରିନ୍ ଉପରେ କ୍ୱେଶ୍ଚିନ୍ ନମ୍ବର 1। ଦୁଇଟି ସଂଖ୍ୟାର ଯୋଗଫଳ 42 ଓ ବିୟୋଗଫଳ 22 ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ଦେଖ କଣ ଦେଲା ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 42, ସେଇ ସଂଖ୍ୟା ଦୁଇଟିର ବିୟୋଗଫଳ ଦେଲା କେତେ? 22। ଏହାକୁ ସର୍ଟକଟରେ ପିଲାମାନେ କେମିତି କରିବେ ନା ପିଲାମାନଙ୍କୁ ଆମେ କଣ କରିବା ନା ପ୍ରଥମ ସଂଖ୍ୟାଟା କେମିତି ପିଲାମାନେ ପାଇବେ ଦେଖ ନା ଏର ସର୍ଟ ଟ୍ରିକ୍ ହେଲା ନା ଯୋଗଫଳ ପ୍ଲସ ବିୟୋଗଫଳ। ଯୋଗଫଳ କେତେ? 42 ପ୍ଲସ ବିୟୋଗଫଳ କେତେ? 22 ହରଣ 2। ଦେଖ 42ରେ 22 ମିଶିଲେ କେତେ ହେଲା? 64 ହରଣ 2 ଇକ୍ୱାଲ କେତେ? 32। ତାହେଲେ ଗୋଟିଏ ସଂଖ୍ୟା ବାହାରିଲା 32। ସେଭଳି ଦ୍ୱିତୀୟ ସଂଖ୍ୟା ସର୍ଟକଟରେ କଣ କରିବା ନା ଦ୍ୱିତୀୟ ସଂଖ୍ୟା ବାହାରିବାର ସୂତ୍ର କଣ ନା ଯୋଗଫଳ 42 ମାଇନସ ବିୟୋଗଫଳ 22 ହରଣ 2। 42ରୁ 22 ଗଲେ କେତେ? 20 ହରଣ 2 ଇକ୍ୱାଲ କେତେ? 10। ଦେଖ ଏବେ ଆମକୁ ସଂଖ୍ୟା ଦୁଇଟି ଆରାମସେ ମିଳିଗଲା। ତେବେ ଏଇଭଳି ଯାହା ବି ପ୍ରଶ୍ନ ପିଲାମାନଙ୍କର ଏକ୍ଜାମ ଆସିବ ଆମେ ଏଇ ଟ୍ରିକ୍ରେ କରିପାରିବା। ଟ୍ରିକ୍ଟା କଣ ନା ପ୍ରଥମ ସଂଖ୍ୟା ପାଇବା ଯୋଗଫଳ ପ୍ଲସ ବିୟୋଗଫଳ ହରଣ 2, ଦ୍ୱିତୀୟ ସଂଖ୍ୟା ପାଇବା ଯୋଗଫଳ ମାଇନସ ବିୟୋଗଫଳ ହରଣ 2। ଦେଖ ଦୁଇଟି ସଂଖ୍ୟାର ଲସାଗୁ 45 ଓ ଗସାଗୁ 18 ହେଲେ ସଂଖ୍ୟାଟି କେତେ? ଦେଖ କଣ କହିଲା ନା ଦୁଇଟି ସଂଖ୍ୟାର ଲସାଗୁ 45 ଗସାଗୁ 18। ପଚାରିଲା ସଂଖ୍ୟାଟି କେତେ? ମନେ ରଖ ସଂଖ୍ୟାଟି କେତେ ମାନେ କଣ ନା ସଂଖ୍ୟାର ଗୁଣଫଳ। ସଂଖ୍ୟାର ଗୁଣଫଳ କେମିତି ବାହାରିବ ନା ଯେହେତୁ ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 45 ଗସାଗୁ ଦେଇଛି 45, ତ ସଂଖ୍ୟାର ଗୁଣଫଳ କଣ ନା ସୂତ୍ର ହେଲା ଲସାଗୁ, ସର୍ଟକଟ ସୂତ୍ର କଣ ନା ଲସାଗୁ 45 ଗୁଣନ ଗସାଗୁ କେତେ? 18। ଦେଖ 18କୁ 45ରେ ମୁଁ ସର୍ଟକଟ ରେଡି ଗୁଣୁଛି ନା 8 ପଞ୍ଚା 40, 1 ଚଉକୁ 4। ଦେଖ ତାପରେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, 1 ପଞ୍ଚା 5, 8 ଚଉକୁ 32, 32 ପାଞ୍ଚ କେତେ? 37। ମିଶେଇ ଦିଅ 0 7 4 11 1 7 3 7 1 8। ତ କେତେ ହବ ନା 810 ହେବ। ତେବେ ଏଇଭଳି ଯେକୌଣସି ପ୍ରଶ୍ନ ଆସିବ ପିଲାମାନେ ଏଇ ସର୍ଟ ଟ୍ରିକ୍ଟା କଣ ନା ସଂଖ୍ୟା ଦ୍ୱାରା ଗୁଣଫଳ କେମିତି ବାହାରେ ସଂଖ୍ୟାଟି ନା ଲସାଗୁ ଗୁଣନ ଗସାଗୁ, ଯାହା ହେଲା ତାର ଉତ୍ତର। ଦେଖ କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା ନା ଦୁଇଟି ସଂଖ୍ୟାର ଗୁଣଫଳ 224, ଗୋଟିଏ ସଂଖ୍ୟା 14 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ କହିଲା ଦୁଇଟି ସଂଖ୍ୟାର ଗୁଣଫଳ 224 ହେଲେ ଦୁଇଟି ସଂଖ୍ୟାର ଗୁଣଫଳ କଣ 224, ଗୋଟିଏ ସଂଖ୍ୟା ଦେଇଛି କେତେ? 14, ତେବେ ଅନ୍ୟ ସଂଖ୍ୟାଟି କେତେ? ଦେଖ ଏଠି ସିଧାସଳଖ କଣ କରିବା ନା ଦୁଇଟି ସଂଖ୍ୟାର ଗୁଣଫଳ ଦୁଇଟା ସଂଖ୍ୟା ଗୁଣିଲେ ହେଉଛି କେତେ? 224, ଗୋଟିଏ ସଂଖ୍ୟା ଯେହେତୁ ଦେଇଛି କଣ ନା 14, ସିଧାସଳଖ ପିଲାମାନଙ୍କୁ କଣ କରିବା ନା 224 ହରଣ 14, 14 କେ 14, 12 4 ଗଲେ 8, 4 ଗଲେ 14 ଶୋକ 84, 84 ଗଲେ 0। ତେବେ ଏଇଭଳି ଯାହା ପ୍ରଶ୍ନ ଆସେ ଆମେ ଏଇ ପ୍ରକାର ସମାଧାନ କରିପାରିବା।
ଆମର ଏଇ ବାରଣ୍ଡାରେ।
ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲା ନା ଦୁଇଟି ସଂଖ୍ୟାର ଗୁଣଫଳ 276, ଯଦି ସେଇ ଦୁଇଟି ସଂଖ୍ୟାର ଗସାଗୁ 12 ହୁଏ ତେବେ ଲସାଗୁ କେତେ? ଦେଖ ଏଠି ସଠିକ କ'ଣ ଏ ପ୍ରଶ୍ନ ଆଗ କ'ଣ ଦେଇଛି ଆମେ ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେଲା ନା 276। କହିଛି ଗସାଗୁ 12 ହେଲେ ଲସାଗୁ କେତେ? ଲସାଗୁର ଟ୍ରିକ୍ କ'ଣ ନା ଲସାଗୁର ଟ୍ରିକ୍ ହେଲା କ'ଣ ନା ଦୁଇଟି ସଂଖ୍ୟାର ଗୁଣଫଳ କେତେ 276 ହରଣ ଗସାଗୁ। ମନେ ରଖ ଏଇଭଳି ଦୁଇଟି ସଂଖ୍ୟାର ଗୁଣଫଳ ଓ ଗସାଗୁ ଦେଇ ଲସାଗୁ ପଚାରିଲେ ଗୁଣଫଳ ହରଣ ଗସାଗୁ, କିମ୍ବା ଯଦି ଲସାଗୁ ଦେଇ ଗସାଗୁ ପଚାରିବ ତାହେଲେ ଗୁଣଫଳ ହରଣ ଲସାଗୁ କରିବା। ତାହେଲେ କେତେ 276 ହରଣ 12। ଦେଖ 276 ହରଣ 12, 12 12 ଦୁଗୁଣେ 24, 7 4 ଗଲେ 3, 6 ଗଲେ ହେଲା 12 ତିରିକି 36। ତାହେଲେ ଉତ୍ତର କେତେ ହେଲା? ତେବେ ଦୁଇଟି ସଂଖ୍ୟାର ଗୁଣଫଳ 276, ଗସାଗୁ 12 ହେଲେ ଲସାଗୁ କେତେ ହେବ ନା 23 ହେବ। ତେବେ ଏକ୍ଜାମରେ ଏଇଭଳି ଯେତେ ପ୍ରଶ୍ନ ଆସିବ ପିଲାମାନେ ଏଇ ସଠିକ ବ୍ୟବହାର କରି ସମାଧାନ କରିପାରିବେ। ତେବେ ସଠିକଟା ଗଲା କ'ଣ ନା ଗୁଣଫଳ ଓ ଗସାଗୁ ଦେଇ ଲସାଗୁ ପଚାରିଲେ ଗୁଣଫଳ ହରଣ ଗସାଗୁ, କିମ୍ବା ଗୁଣଫଳ ଓ ଲସାଗୁ ଦେଇ ଗସାଗୁ ପଚାରିଲେ ଗୁଣଫଳ ହରଣ ଲସାଗୁ ଇକ୍ୱାଲ ଟୁ ବାହାରିବ ଗସାଗୁ। ଏଇଟା ହେଉଛି ସର୍ଟ ଟ୍ରିକ୍। ତେବେ ଆଜିର ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଏବଂ ଆଗକୁ ଏହିପରି ନୂଆ ନୂଆ ମାନସାଙ୍କ ଗଣିତ ବିଷୟରେ ଜାଣିବା ପାଇଁ ଆପଣମାନେ ଭାରତୀୟ ବିଦ୍ୟାନିକେତନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ନିଜ ସାଙ୍ଗସାଥିମାନଙ୍କ ସହିତ ଗୋଟେ ଗୋଟେ ସେୟାର କରନ୍ତୁ।